ହସିଲେ ଗାଁ ହସିବ, ବିକାଶର ହାୱାରେ ସାହି ମହକିବ। ମା ମାଉସୀଙ୍କ ମୁହଁରେ ପ୍ରଶଂସା। ନବୀନ ରହିବେ ଚିରଦିନର ସାଥୀ। ଗାଁ ଗାଁ, ସାହି ସାହିରେ ଚାଲିଛି ପଞ୍ଚାୟତ ନିର୍ବାଚନୀ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଲିପଦା ଓ ଗୋବିନ୍ଦପୁର ପଞ୍ଚାୟତରେ ଜୋରଦାର ଚାଲିଛି ନେତାଙ୍କ ପ୍ରଚାର। କୋଭିଡ କଟକଣା ଭିତରେ ନେତା କରୁଛନ୍ତି ଭୋଟ ଭିକ୍ଷା। ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ପ୍ରାର୍ଥୀ ସୁନୀଲ କୁମାର ବେହେରା, ଗୋବିନ୍ଦପୁର ସରପଞ୍ଚ ପ୍ରାର୍ଥୀ ଶୁଭଶ୍ରୀ ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଜିତେନ୍ଦ୍ରିୟ ନାୟକ ନିର୍ବାଚନ ଲଢୁଛନ୍ତି। ତେନ୍ତୁଲିପଦାରୁ ସରପଞ୍ଚ ପଦ ପାଇଁ ଲଢୁଛନ୍ତି ଲଲିତ ମହାପାତ୍ର। ବିକାଶର ଚିଠା ଆହୁରି ଲମ୍ବା କରିବାକୁ ବିଜେଡି ଦେଇଛି ଭରସା।
3 ନମ୍ବର ଜୋନ୍ର ସବୁ ଉନ୍ନତି କାମ କରିବା ପାଇଁ ଲକ୍ଷ୍ୟ, ଗମନାଗମନ, ରାସ୍ତା ଗମନ, ଶିକ୍ଷାର ଯାହା ଅବସ୍ଥା ଅଛି ଆଗକୁ ସୁଧୁରିବ, ତାପରେ ଲକ୍ଷ୍ୟ ରଖିବି।
ଲୋକମାନଙ୍କର ସେବା କରିବା, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୋର ଲକ୍ଷ୍ୟ ଏବଂ ଯାହା ସବୁ ଅଧୁରା ରହିଯାଇଛି ସେସବୁ ପୂରଣ କରିବାକୁ ମୁଁ ଆଗେଇ ଚାଲି ପ୍ରତିଶ୍ରୁତି ଦେଉଛି।
ବିଜେଡିର ଗଡ଼ ଭାବେ ପରିଚିତ ତିର୍ତ୍ତୋଲ ବ୍ଲକ। ନବୀନଙ୍କ ଶାସନ କାଳରେ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ଏଠାକାର ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସବୁ କ୍ଷେତ୍ରରେ ଉନ୍ନତି ଦେଖିଛି ତିର୍ତ୍ତୋଲ ବ୍ଲକ। ବିଜେଡି ମୁଣ୍ଡରେ ବିଜୟ କଳସୀ ଢାଳିବାକୁ ଯୁଦ୍ଧ ପୂର୍ବରୁ ଘୋଷଣା କଲେଣି ଭୋଟର।
ସେ ବହୁତ ଉପକାର କରିଛନ୍ତି ଆମ ପିଲାମାନଙ୍କ ପାଇଁ। ଚାଉଳ ପତ୍ର, ଗରିବ ଲୋକ ଆମେ, ଆମ ପାଇଁ ବ୍ୟବସ୍ଥା କରିଛନ୍ତି। ଡ୍ରେସ୍ ପଟା ଭଲ ମନ୍ଦ ଆଉ ଆମ ପାଇଁ ବହୁତ କିଛି ସେ କରିଛନ୍ତି। ଆଉ ଆମର ଆଶା ସିଏ ରୁହନ୍ତୁ ଆଉ କିଛି ଆମ ଦେଶ ପାଇଁ କରନ୍ତୁ।
ସାଥୀ ଆମର ନବୀନ ବାବୁ, ସବୁବେଳେ ପାଇଁ ସାଥୀ ହେଇକରି ଆମେ ରହିବୁ। ଗାଁରେ ସବୁ ଭଲ ବିକାଶ ହେଇଛି, ଆଗକୁ ବି ହେବ। ଆମ ପଞ୍ଚାୟତର ଏବେ ଯେଉଁ ଜିଲ୍ଲା ପରିଷଦ ସରପଞ୍ଚ ନବୀନ, ସେ ବି ଆମର ବହୁତ ସହାୟତା କରିବେ, ଭଲ କାମ ବି କରିବେ। ଆଗକୁ ଆମର ଆଶା ଭରସା ବି ଅଛି।
ଖାଲି ସୁଖର ନୁହେଁ, ଦୁଃଖର ସାଥୀ ବାଛିବେ ଭୋଟର। ଗାଁ ଦେଖିବ ଅଭୂତପୂର୍ବ ଉନ୍ନତି, ବଢ଼ିବ ବିକାଶର ସ୍ପିଡ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।